ହେଇଗଲା। ଚନ୍ଦନ କାଠ ଆଣିଲେ ଲକ୍ଷ୍ମଣ, ମୁଖାଗ୍ନି ଦେଲେ କିଏ? ରାମ।
ଆଜ୍ଞା।
ଆଜ୍ଞା, ଦଶରଥକୁ ମୁଖାଗ୍ନି ଦେଲେ କି ଜଟା ପକ୍ଷୀକୁ ଦେଲେ?
ଜଟା।
ଜଟା ପକ୍ଷୀକୁ ଦେଲେ। ହେ ବାପା ମାନେ, ଜଟା ପକ୍ଷୀର ମଲା ବେଳେ ପାଣି କିଏ ଦେଲା ନା ରାମ ଦେଲେ?
ଆଜ୍ଞା। ରାମ ଦେଲେ।
ସତ୍ୟ ଥିଲା ଆଜ୍ଞା। ତେଣୁ ମନ୍ଥରା କହିଲା, ବାପା ସତ୍ୟ କରିଥିଲା ତା ବାପାକୁ ମୁଖାଗ୍ନି ଦେବାକୁ ରାମ ଜଙ୍ଗଲକୁ ଗଲା।
ହଁ। ବୋଲିକି ଆଜ୍ଞା।
ବଶିଷ୍ଠ ବାବାଜୀ ମିଛ କହିବାରୁ ଏତକ ହେଲା। ତେଣୁ ବଶିଷ୍ଠ ବାବାଜୀ ପାଇଁ ରାମ ମନ ଗଲେ। ହେ ବାପା ମାନେ, ଏଇ କଥା ରାମ ଶୁଣୁଥିଲେ।
ଆଜ୍ଞା।
କହିଲେ, ଡାକିଲେ ଭରତରେ।
ନନା ଅଗ୍ରଜ, ମୁଁ ଏଇଠି ଅଛି।
ଏ ଦେଶଟା ତୋର।
ମୁଁ ବୁଝିପାରିଲିନି।
ଜଙ୍ଗଲଟା ମୋର।
ମୁଁ ବୁଝିପାରିଲିନି ଅଗ୍ରଜ।
ତେରା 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 ମେରା ମେରା, ଅଯୋଧ୍ୟା ତେରା, ଜଙ୍ଗଲ ମେରା।
ମୁଁ ଆଉ ଥରେ ଏଇ କଥା ହବାକୁ ଦେବି ନାହିଁ ଅଗ୍ରଜ।
ଆଁ?
14 ବର୍ଷ ମୁଁ କେମିତି କାଳାତିପାତ କରିଛି ମୁଁ କେବଳ ଜାଣିଛି। ମୁଁ ଆଉ ଛାଡ଼ିବାକୁ ଦେବି ନାହିଁ।
ପିଣ୍ଡରୁ ପରାଣ ଯାଉଅଛି ଛାଡ଼ି, କାନ୍ଦି କାନ୍ଦି ଭରତ ଯେ ପାଦେ ଗଲେ ପଡ଼ି। ଭରତର ପ୍ରାଣ ଉଡ଼ିଗଲା। କହିଲା, ବଡ ଭାଇ ପଳେଇବା ପୁଣି ଥରେ ଜଙ୍ଗଲ।
ନାଇଁ।
ଶୁଣୁ, ଯୋଉ ଦେଶରେ ବାପା ସତ୍ୟ କରିକି ଅସତ୍ୟ ହେଲେ, ସେଇ ମାଟି ଅପବିତ୍ର ହେଇଛି।
ହେଲେ
ଏଇ ମାଟିର ମୁଁ ରଜା ହେବି ନାହିଁ।
ଅଗ୍ରଜ, ଏଇଟା କଣ ଆପଣ ଠିକ କହୁଛନ୍ତି?
ଆଁ?
ବାପା ମାଙ୍କର ଭୁଲ କେତେବେଳେ ଧରନ୍ତି?
ଭରତ କହିଲେ, କେତେ ଲୋକର ଭୁଲକୁ ଭୁଲ ବୋଲି କହିବ ନାହିଁ।
ନାହିଁ।
ପିତା ମାତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ଆଜ୍ଞା ନ ଦଣ୍ଡିବ ହରଣ। ବାପା ମାଙ୍କର ଭୁଲକୁ ଭୁଲ ବୋଲି କହିବ ନାହିଁ। ଗୁରୁଙ୍କର ଭୁଲକୁ ଭୁଲ ବୋଲି କୁହାଯାଏ ନା। ଆଜ୍ଞା, ଭରତ କହିଲେ, ବାପା ଭୁଲ କଲେ, ମା ଭୁଲ କଲେ ଆପଣ ଧରୁଛନ୍ତି? ତାହେଲେ ଭରତ,
ଅଗ୍ରଜ,
ଯଦି ବାପା ମାର ଭୁଲ ଭୁଲ ନୁହେଁ, କୈକେୟୀକୁ କାହିଁ ପାଇଁ ତୁମେ ମାନ ଡାକିଲ?
ଭୁଲ ନୁହେଁ,
14 ବରଷ ତାର ନୀର ବୁହାଇଲ। ମୋତେ ଜ୍ଞାନ ଦଉଛ ଭରତ?
ପ୍ରଭୁ,
ତମେ ମାକୁ ମା ବୋଲି ଡାକିଛ।
ମୋର ଭୁଲ ହେଇଛି ପ୍ରଭୁ, ମତେ କ୍ଷମା କର। ମୁଁ ଡାକୁଛି ସାଙ୍ଗେ ସାଙ୍ଗେ ମା।
ଭରତ,
ମା, ମତେ କ୍ଷମା କର ମା, ମୋର ଭୁଲ ହେଇଛି ମା, ମତେ କ୍ଷମା କର।
14 ବର୍ଷ ଗଲା ପରେ ତୁ ମତେ ମା ବୋଲି ଡାକିଛୁ ଧନରେ, ଏଇ ପଦକ ଶୁଣିବା ପାଇଁ।
ଜନନୀ ଗୋ, ତୋର ଅଭୟ ଚରଣେ ଜନନୀ ଗୋ, ତୋର ଅଭୟ ଶରଣ। ବିନୟ ଧରୁଛି ତୋ। ମା ଭିତରେ ପୁଅ, ପୁଅ ଭିତରେ ମା ହଜି ଯାଇଛନ୍ତି।
ମତେ କ୍ଷମା କର ମା।
ହେ ବାପା ମାନେ, ମା ମାନେ, ପରମ ବ୍ରହ୍ମ ପୂର୍ବ ମିଳନ କରିଦେଲେ, ମାର ଇଚ୍ଛା ପୂର୍ଣ୍ଣ କଲେ, ଭାଇର ଇଚ୍ଛା ପୂର୍ଣ୍ଣ କରିଦେଲେ। ହେ ବାପା ମାନେ, ମା ମାନେ, ଭରତ କାନ୍ଦି କାନ୍ଦି ପାଦ ଧୂଳିକୁ ବାରମ୍ବାର ମୁଣ୍ଡରେ ବୋଳି ହଉଛନ୍ତି। କହିଲେ, ମା ତୋ ପାଦର ଧୂଳି ଦେ ମୋ ମଥାରେ, ମା ତୋ ପାଦର ଧୂଳି ଦେ ଜନମେ ଜନମେ ଗୁଣ ଗାଉଥିବି। କରିଥିବି ଜପ ମାଳି ହେବା ତୋ ପାଦ ଦେ ଆଜ୍ଞା ହରିବୋଲ ହୁଳ ହୁଳି ଶୁଭିଲା ଏ କାଳେ। ଏ ମା ହୁଳ ହୁଳି ମିଳୁନାହିଁ ମୋ ପୋଡ଼ା କପାଳେ, କାହା ମୁହଁ ଦେଖି ଅବା ମୁଁ ଉଠିଲି ସକାଳେ। ଆରେ ପାଗଳା ମନ ତୁ ଭୁଲି ଗଲୁ କେଡ଼େ, ଚିତ୍ତମତି ଦେଲୁ ନାହିଁ ଯା ଗୋବିନ୍ଦ ଚରଣେ। ଭାଇ ବୋଲ ବନ୍ଧୁ ବୋଲ ଆଜ୍ଞା ସମ୍ପଦର ସାଥୀ, ଇଏ ତ ଯିବ ଗଲା ବେଳେ ଆଜ୍ଞା ଗୋବିନ୍ଦ ହିଁ ଗତି। ଭାଇ ଯାକ ମୁକୁଳା ବନରେ ବନ୍ଧ ଯେତେ ବାନ୍ଧୁ, ଆପେ ମଲେ ଯୁଗ ବୁଡ଼େ ପର ପର ଲାଗି କାନ୍ଦୁ। ମାଟି ଘଟ ପଞ୍ଜୁରୀରେ ମା ସୁବର୍ଣ୍ଣର ଶୁଆ, ଅଠା କାଠି ଲଗାଇଛି ଆଜ୍ଞା ଭାବ ବିନୋଦିଆ। ମାଟି ଘଟ ପଞ୍ଜୁରୀ ଆଜ୍ଞା ଦିନେ ଭାଙ୍ଗିଯିବ, ସୁବର୍ଣ୍ଣର ଶୁଆ ବାଗ ଘରୁ ଉଡ଼ିଯିବ। ଆଜ୍ଞା ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି, ବଡ଼ ଦାଣ୍ଡ ଗୋଟି ତମର ପଡ଼ିବ ଉଛୁଳି। ବଡ଼ ସୌଭାଗ୍ୟରେ ଆଜି ରାତି ପାହିଥିଲା, ଗ୍ରାମରେ ଯେ ବିଜେ କରିଛନ୍ତି ଚକା